ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବଡ଼ି ଭୋରରୁ ମୁଁ ବାହାରିଛି ଏବେ ବାରୁଣୀ ମେଳା। ତ ବାରୁଣୀ ମେଳା ବଡ଼ି ଭୋରରୁ ବାହାରିବାର କାରଣ ହେଉଛି ଭିଡ଼ ବହୁତ ହେଇଯିବ, ଖରା ମଧ୍ୟ ପ୍ରବଳ ହେଉଛି। ତ ସକାଳୁ ନଗଲେ ଲୋକ ସମାଗମ ହେଇଯିବ ଏବଂ ଫୁଲ ଏବଂ ଧୀରେ ଧୀରେ ଅଳ୍ପ ପାଣି ଯେଉଁ ବାହାରୁଛି, ବାବାଙ୍କୁ ଦେଖିହେବ ନାହିଁ। ତେଣୁ ଆମେ ପୁରା ବଡ଼ି ଭୋରରୁ ଏବେ ବାହାରିଛୁ, ଗାଡ଼ିରେ ଯାଉଛୁ ଏବେ। ପ୍ରବଳ କୁହୁଡ଼ି ବର୍ତ୍ତମାନ, ତଥାପି କିଛି ଦେଖାହେଉନି ରାସ୍ତା। ଆମେ ଚିନ୍ତା କରିଛୁ ଏଇଠି ଜଣେ ବନ୍ଧୁଙ୍କ ଘରେ ଗାଡ଼ିକୁ ରଖି ବାବା ଢୁଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏବେ ଯିବୁ। ତ ଗାଡ଼ିଟା ଆମେ ରଖିଦେଇ ଚାଲି ଚାଲି ପୁଣି ଯିବୁ। ଏବେ ଆମେ ଯାଉଛୁ ବାବା ଢୁଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପଥର ଶଯ୍ୟା ଉପରେ ବହିଯାଇଛି ଗଙ୍ଗାର ନଦୀ। ତ ସେଇଠି ରହିଛି ବାବା ଢୁଡ଼େଶ୍ୱର ମହାଦେବଙ୍କର ପୀଠ ରହିଛି। ଏଇଠି ଦେଖନ୍ତୁ ଗେଟ୍ ରହିଛି। ଗେଟ୍ ପାଖରେ ଆମେ ଜୋତା ରଖିବୁ। ଏଠି ଜୋତା ରଖୁଛୁ, ଜୋତା ରଖି ଯିବୁ। ଆମେ ପୁରା ସକାଳୁ ଆସିଛୁ, ତେଣୁ ଭିଡ଼ ଏବେ ବିଶେଷ ହେଉନାହିଁ। ସାଇଡ଼ରେ ଦେଖନ୍ତୁ ସବୁ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି। ବଡ଼ି ଭୋରୁ ଆସି ସବୁ ବୁଡ଼ ପକାଉଛନ୍ତି ପବିତ୍ର କୁଣ୍ଡିରେ।
ଲାଇନ୍ ନା?
ଲାଇନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଏଇଠି କେତେ ଶ୍ରଦ୍ଧାଳୁ ନଦୀରେ ବୁଡ଼ ପକାଉଛନ୍ତି।
ଟିକଟ କାଟି ଦେଉଛି ନା କ'ଣ?
ପୂଜା ପାଇଁ ଟିକେଟ୍।
ଶୃଙ୍ଖଳାର ସହିତ ଯିବାକୁ ପଡ଼ୁଛି, ଲାଇନ୍ ଦେଇ ଯିବା ପାଇଁ ପଡ଼ିବ। ଭିଡ଼ ଅବଶ୍ୟ ସେଭଳିଆ ନାହିଁ, ଧୀରେ ଧୀରେ ଭିଡ଼ ବଢ଼ିବ।
ଏଇ ବାଟ ସିଷ୍ଟମ୍ ନା?
ଏଇଠି ଦେଖନ୍ତୁ ବାବା ଢୁଡ଼େଶ୍ୱରଙ୍କର ଏଇଠି ରହିଛି ଲିଙ୍ଗ। ଜଳ ଏବଂ ପୁଷ୍ପରେ ଦେଖାଯାଉନାହାନ୍ତି ମହାଦେବ। ଦେଖନ୍ତୁ।
ସେଟା ହେଇଯିବ।
ସମସ୍ତେ ଯଦୁର ନା ଅଲଗା କେଟିକାର? ହଁ, ଗୋଟେ ଜାଗା ତ, ତିନିପାଟି ଘର ତ। ପୁରା ବ୍ୟସ୍ତ ନା? ଟିକେ ବାଡ଼ି ଦେଇପାରିବ ନା? ବାଡ଼ି ଦେଇପାରିବ ନା? ଟିକେ ହବନି? ଜାଣି। ଆଚ୍ଛା, ଏଇ ଯେଉଁ ଏଇଟା କେତେ ବର୍ଷ ହେଲାଣି?
ତ ଆମେ ଦେଖୁଛୁ ଆମ ଜେଜେବାପା ଅମଳରୁ ଚାଲିଛି।
ଆଜ୍ଞା।
କେତେ 100 ବର୍ଷରୁ ହବ କି ତା 150 ବର୍ଷ ହବ କହିବ।
କେତେ ବର୍ଷ ହବ?
300 ବର୍ଷ ପାଖାପାଖି ହେଲାଣି।
ବାବା ତ ଏଇଠୁ ନଦୀରୁ ଉତ୍ପନ୍ନ ହେଇଥିଲେ, ତିଆରି ହେଇଥିଲେ। ଚାଲିଛି ବାବାଙ୍କର ଠିକ ଦ୍ୱାଦଶୀ ତିଥି ପଡ଼ିଲେ ଚୈତ୍ର ମାସ ପୂଜା ଅର୍ଚ୍ଚନା ହୁଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି।
ଆଜି ସବୁ ବୁଡ଼ ପକାନ୍ତି?
ବୁଡ଼ ପକାନ୍ତି। ଯିଏ ଯାହା ମାନସିକ ଥାଏ, ମାନସିକ ପୂର୍ଣ୍ଣ ହୁଏ।
ଆପଣଙ୍କ ନାମଟା?
ଚନ୍ଦନ ତ୍ରିପାଠୀ।
ମୁଁ ଜାଣିଛି ଆପଣ।
ଏଇଠି ଦେଖନ୍ତୁ, ଆରପଟରେ ଗଙ୍ଗାର ନଦୀ ପାଇପ୍ ଦ୍ୱାରା ଜଳକୁ ଗୋଟେ ସାଇଡ଼ରେ ନିଷ୍କାସନ କରାହେଉଛି। ଯେହେତୁ କୁଣ୍ଡି ମଧ୍ୟ ଦେଇ ଜଳ ପ୍ରବାହିତ ହୁଏ, ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ପାଇପ୍ ଦ୍ୱାରା ଜଳକୁ ଅନ୍ୟ ପଟରେ ନିଷ୍କାସନ କରାହେଉଛି। ବାବାଙ୍କୁ ସବୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଏହି ବ୍ୟବସ୍ଥା କରାହେଇଛି। ଫୁଲରେ ଅବଶ୍ୟ ଫୁଲ ଏବଂ ନଡ଼ିଆ ଜଳରେ ପୁରି ଯାଇଛି।
ହଁ, ଯିବା।
ଦର୍ଶନ କରିହେଉନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉଥରେ ଆସିଲେ ଫୁଲକୁ ପରିଷ୍କାର କଲେ ପୁଣି ଦର୍ଶନ କରିବା।
ଘରଟା ଡୁକୁରା ନା? ଭଲ ଲାଗୁନି ଏରିଆଟା? ଆଜ୍ଞା ନମସ୍କାର ଭାଇ, ଆପଣଙ୍କ ନାଁଟା?
ନାଁଟା ମାନଗୋବିନ୍ଦ ଥିଲା।
ଆଚ୍ଛା, ଏଇ ଯେଉଁ ମେଳା, ଯେଉଁ ଢୁଡ଼େଶ୍ୱର ବାବାଙ୍କର ଯେଉଁ ବାରୁଣୀ ଉତ୍ସବ ହେଉଛି, ଇଏ କେତେ ଦିନ ଧରିକି କେମିତି କ'ଣ ବ୍ୟବସ୍ଥା କ'ଣ?
7 ଦିନ ଧରି ଚାଲେ।
7 ଦିନ ଚାଲେ। କେତେ ଶ୍ରଦ୍ଧାଳୁ ଜଣାପଡ଼ୁଛି ଆସିବା ଭଳିଆ?
ଶ୍ରଦ୍ଧାଳୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି।
ଆସନ୍ତି। ଆଚ୍ଛା, ଏଇ ଖରା ପାଇଁ କିଛି ପ୍ରୋବ୍ଲେମ୍ ହେବ?
ଖରା ପାଇଁ କିଛି ପ୍ରୋବ୍ଲେମ୍, ସବୁର ବ୍ୟବସ୍ଥା କରାହେଇଛି। ପ୍ରଶାସନ ସହଯୋଗ ଅଛି, କମିଟି ସହଯୋଗ ଅଛି, ସମସ୍ତ ସହଯୋଗ ଅଛି।
ଦୋକାନୀ କେତେ ଆସିଛନ୍ତି?
ଦୋକାନୀ ପାଖାପାଖି 1000 2000 ଉପରେ ଦୋକାନୀ ହେବେ, ବେଶୀ ହେବେ।
ଆଚ୍ଛା ବାବା ଭାଇ ନମସ୍କାର। କ'ଣ ଆପଣ ତ ପୂର୍ବରୁ ରହିଛନ୍ତି କମିଟିରେ, ଏ ବର୍ଷ କେମିତି କ'ଣ ଜଣାପଡ଼ୁଛି?
ପ୍ରାୟ ସବୁ ବର୍ଷ ଅପେକ୍ଷା ଏ ବର୍ଷ ପ୍ରାୟ ସମାଗମଟା ଅଧିକା ହେବେ ଭଳିଆ ଲାଗୁଛି। ତେଣୁ ପାଗ ତ ଏଇ ଗୁଳୁଗୁଳି ପାଗ କରୁଛି।
ଆଜ୍ଞା ଆଜ୍ଞା
ଖରା କମ ଅଛି, ହେଲେ କ'ଣ ହବ, ଗୁଳୁଗୁଳି କରୁଛି।
କିନ୍ତୁ ମୁଁ ପୂର୍ବରୁ ଆସୁଥିଲି, ଟିକେ ପାଣି ଝରୁଥିଲା, ଏ କରୁଥିଲା। ଏ ବର୍ଷ ତ ବହୁତ ସୁନ୍ଦର ଭାବରେ ପାଣି ଟିକେ ବି ଝରୁନି। ଯେଉଁ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା, ଏଥର ନିଷ୍କାସନ ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି, ନୁହେଁ କି?
ନା, ତା ସେଟା ଫ୍ରି ବର୍ଷ କରାଯାଏ ପ୍ରତ୍ୟେକ
ନା, ପୂର୍ବରୁ ଯେଉଁ ମୁଁ ଆସୁଥିଲି ସିଏ ଏଇଭଳିଆ ହେଉନଥିଲା।
ତାପରେ ଏବେ ବି ପାଣି ଚାଲିଥିଲା, ବର୍ଷା ଯୋଗୁଁ ପାଣି ଚାଲିଥିଲା। ଆମର ଉପରେ ଗୋଟେ ଡ୍ୟାମ୍ ଅଛି, ବାଲିମୁଣ୍ଡି ଡ୍ୟାମ୍ ବୋଲି କୁହନ୍ତି।
ଆଜ୍ଞା, ତାକୁ ବନ୍ଦ କରାଗଲା।
ତାକୁ ଯୋଗାଯୋଗ କରିକି ସେ କବାଟ ସଟର ପକେଇ ସଟର ପକେଇ ପାଣି କମି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଯେଉଁ ହେଉଛି ଏଇ କ'ଣ?
ଏଇଠି ଆମର ମହାଦେବ ରହିଲେ, ଶିବ ମହାଦେବ ସେଇଠି ସେଇଟା ରହିଲେ। ତାପରେ ସିଏ ଗୋଟେ ସ୍ଥାପନା ଭଳିଆ ଗୋଟେ ଆଣିକି କରାହେଇଛି।
କରାହେଇଛି ଆଉ। ହଁ।
ଏଇଠି ବି
ମାନେ ସେଠି ମନ୍ଦିର ଫନ୍ଦିର ନାହିଁ, ଏଠି ଗୋଟେ ମନ୍ଦିର ତାର ପ୍ରତୀକ ଭାବରେ କରାହେଇଥିବ ଆଉ ନା କ'ଣ? ଏଇଆ ତ?
ଆଜ୍ଞା।
କୁଆଡ଼େ ଗଲା ଆମ ଗିରି ବାବୁ? ଏଇ ଯେଉଁ ଆସିଛନ୍ତି ଆପଣ, କ'ଣ ଦେଖିଲେ, କେମିତି କ'ଣ?
ଏଟା ତ ପରମ୍ପରା ଚାଲି ଆସିଛି, 300 ବର୍ଷ ହେଇଗଲାଣି ଯାହା ପୁରୁଣା କହିବା କଥା। ତ ଯେହେତୁ ପରମ୍ପରା ଚାଲି ଆସିଛି, ଏଇଟା ବର୍ଷ ଥରେ ହୁଏ ସମାଗମ, ଆଉ ବହୁତ ଭଲ।
ଗିରିବାବୁ ଆମର ଭଣ୍ଡଗାଁ ଜିପିର ବିଏଲଡବ୍ଲ୍ୟୁ।
ପିଓ ଅଛନ୍ତି ନା?
ଅଛନ୍ତି।
ଆଚ୍ଛା, ତାହେଲେ ବହୁତ ଖୁସି ଲାଗୁଛି, ନୁହେଁ?
ଖୁସି, ବହୁତ ଖୁସି। ମୁଁ ତ ପୂର୍ବରୁ ଆସିଛି ସନ୍ଧ୍ୟାବେଳେ ଆସିଛି, କିନ୍ତୁ ଠାକୁର ଦେଖି ନାହିଁ। ପ୍ରଥମ ବର୍ଷ ଯେଟାକି ଠାକୁର ଦେଖି।
କ'ଣ ସନ୍ଧ୍ୟାବେଳକୁ କ'ଣ ଠାକୁର ଦେଖି ହୁଏନି, ପାଣି ହେଇଯାଏ?
ସନ୍ଧ୍ୟା ବେଳକୁ ପାଣିଟା ଛାଡ଼ି ଦିଆଯାଏ। ପୁଣି ତା ପରଦିନ ସକାଳେ ପୁଣି ସେଭଳିଆ ବନ୍ଦୋବସ୍ତ।
ଆଚ୍ଛା।
ବାରୁଣୀ ପୀଠ ଗଙ୍ଗାହାର ନଦୀର ପଥର ଶଯ୍ୟାରେ ଅବସ୍ଥିତ ହୋଇଥିବା ବେଳେ ଏକ ପଥର ଖୋଲ ମଧ୍ୟରେ ମହାଦେବ ବିରାଜିତ। ସାରା ବର୍ଷ ଗଙ୍ଗାହାର ନଦୀର ଜଳ ପଥର ଖୋଲ ଉପରେ ପ୍ରବାହିତ ହେଉଥିବା ବେଳେ ପାଣି ଭିତରେ ଥାଇ ମହାଦେବ ପୂଜା ପାଇଥାନ୍ତି। କେବଳ ବାରୁଣୀ ସ୍ନାନ ଯୋଗରେ ନଈ ପାଣି ରୋକାଯାଇ ଉକ୍ତ ଖୋଲରୁ ପାଣି କଢ଼ାଯାଇଥାଏ ଓ ଶ୍ରଦ୍ଧାଳୁମାନେ ଢୁଡ଼େଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ଏଠାରେ ମହାଦେବଙ୍କର ପ୍ରକୃତି ସମ୍ଭୂତ ହୋଇଥିବାରୁ ସେ ପ୍ରତ୍ୟକ୍ଷ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରିଥାନ୍ତି।
ସେହିପରି ମହାଦେବଙ୍କର ଆସ୍ଥାନ ଉପରକୁ ଆଦିବାସୀ ସମ୍ପ୍ରଦାୟ ନିଜର ପରମ୍ପରା ଅନୁଯାୟୀ ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏଠାରେ ଏକ ସୁନ୍ଦର ମନ୍ଦିର ନିର୍ମାଣାଧୀନ ଅଛି। କେତେ ସୁନ୍ଦର ସବୁ ଦେଖିବେ, ଦେଖନ୍ତୁ, ଘୋଡ଼ା, ହାତୀ, ବିଭିନ୍ନ ଷ୍ଟାଚୁ ମଧ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ମେଳା ବୁଲିବାକୁ ଆସୁଥିବା ଲୋକେ ନିକଟସ୍ଥ ଘଣ୍ଟଶିଳା ହୁଡ଼ିରେ ଥିବା ଭୀମଙ୍କର ଆଣ୍ଠୁମାଡ଼ ଥିବା ପଥର ଓ ଅର୍ଜୁନଙ୍କର ଶରସନ୍ଧାନ ସମୟର ପାଦଚିହ୍ନ ଦର୍ଶନ କରିଥିଲେ। କିମ୍ବଦନ୍ତୀ ରହିଆସିଛି ଯେ ପାଣ୍ଡବମାନେ ଅଜ୍ଞାତବାସ କାଳରେ ଏଇଟାରେ କିଛି ଦିନ ରହଣି ସମୟରେ ମହାଦେବଙ୍କୁ ପୂଜା କରିଥିଲେ।
ଏଇଟା କେତେ ବର୍ଷ ହେଲାଣି?
ହଁ, ହେଇଗଲାଣି ଢେର ବର୍ଷ। ମାନେ ଆମେ ତ ଆଗରୁ ଦେଖି ଆସୁଛୁ ଆଉ ପୂଜା କରି।
ଆମେ ଏଠୁ ଆସିନଥିଲୁ।
ଆଜ୍ଞା?
ଏଠି ତ ପୂଜା କରି ନା।
ଢେର ବର୍ଷ ହେଲାଣି, ମାନେ ଆମେ ତ ଆଗରୁ ଏଇ ଦେଖି ଆସୁଛୁ ଆଉ ତାପରେ ବି ଆମେ ପୂଜା କରିକି ଏବେ।
ମାନେ ଏଇଟା ଘର ଫର ଥିଲାନି, ଏମିତି ଥିଲା ଆଉ?
ହଁ।
ନା କ'ଣ?
ହଁ।
ଆପଣଙ୍କ ଘରଟା ଏଇଠି?
ଏଇଠି।
ଏ ବାବାଙ୍କ ନାମ କ'ଣ?
ବାବା ଢୁଡ଼େଶ୍ୱର।
ଢୁଡ଼େଶ୍ୱର। ସେଠି ଯିଏ, ଏଠି ସିଏ। ଆଚ୍ଛା, ସେଇଠି ବି ଡେଲି ପୂଜା ହୁଏ, ଏଠି ବି ଡେଲି ପୂଜା ହୁଏ। ବାବା ଭାଇ, ନମସ୍କାର।
ସେଇଟା ରଖୁଛନ୍ତି କଥା।
ନା, ଏଠି ରଖିଥିଲି।
ହ୍ୟାଲୋ।
ଭାଇ, କୋଉଠୁ ଆସିଛନ୍ତି? ଆସିଛନ୍ତି କୋଉଠୁ? ଏଇଠି। କେମିତି ବେପାର ଠିକ୍ ହେଉଛି ଭାଇ? ବେପାର କେମିତି, ଠିକ୍ ଅଛି ଭାଇ? ବେପାର କେମିତି ଚାଲିଛି? ଠିକ୍ ଅଛି? ହେଁ, ଗୋଟେ ବର୍ଷ ଭଳିଆ ଏ ବର୍ଷ ବି ନା ଗୋଟେ ବର୍ଷଠୁ ଭଲ? ଗୋଟେ ବର୍ଷ ଆସିନାହାନ୍ତି। କୋଉଠି ଘର, କୋଉଠି ଆପଣଙ୍କର? ଥାଉ, ଆମେ ଟିକେ ବୁଲିଦେବା ଏରିଆଟା।
ଧର୍ମକଳା କିଆଡ଼େ ଅଛି?
ଯିବା।
ଆଉ ଆରଟାରେ ନା?
ହୁଁ। କେତେ ଟଙ୍କା? କେତେ ଟଙ୍କା? କୋଉଠିକା? କୋଉଠିକା ଜିନିଷ? କୋଉଠିକା? ହୁଁ ହୁଁ ହୁଁ। ଆମ ଆଜ୍ଞା ନବା। କୋଉଠୁ ଆସିଛ? ଚକ୍ରଧରପୁର। ସବୁ ଚକ୍ରଧରପୁର। ଆଉ ବେପାର ହେଉଛି ନା? ବେପାର ହେଉଛି ନା? ଏଇନା ଖୋଲିଲୁ। ଠିକ, 11ଟା ବେଳକୁ ଦେଖିବେ କେତେ ଭିଡ଼ ହେଇଥିବ।
ପାକ ପାକ
ବାରୁଣୀ ମେଳାରେ ଆପଣଙ୍କର ବିଭିନ୍ନ ପ୍ରକାର ଦୋକାନ ବଜାର ବସିଛି, ଦି କଡ଼ରେ ଦୋକାନ ବସିଛି। ଯଦି ଆପଣ ଜିନିଷପତ୍ର ନେବାକୁ ଚାହୁଁଥିବେ, ତେବେ ସନ୍ଧ୍ୟାବେଳେ ଆସିଲେ ବହୁତ ସୁନ୍ଦର ଭାବରେ ଆପଣ ଜିନିଷପତ୍ର ନେଇପାରିବେ, କାରଣ ବର୍ତ୍ତମାନ ସମୟରେ ଖରା ପ୍ରବଳ ହେଇଯିବ, ତ ଶାନ୍ତିରେ ଆପଣ ଜିନିଷପତ୍ର ବାଛିପାରିବେ ନାହିଁ। ତେଣୁ ଆପଣ ସଞ୍ଜବେଳେ ଉପରଓଳି ମାନେ 4ଟା ପରେ ଆସିଲେ ଆପଣମାନେ ବହୁତ ଭଲ ଭାବରେ ମାର୍କେଟିଂ ଏଠି କରିପାରିବେ। ବୁଢ଼ାମରା କେତେ ଲେଖା? ଏ କୋଉଠିକା ଜିନିଷ ସବୁ?
ସାର୍, ଗୋଟେ ନଉନ।
କେତେ ଲେଖା?
କେତେ ଲେଖା? କେତେ ରେଟ୍ କହୁନ?
20 ଟଙ୍କା କେଜି। ଆପଣ ଦୁଇଟା ନେବେ ହେଲେ।
କେମିତି ବେପାର କେମିତି ହେଉଛି?
ହେଁ?
ବେପାର କେମିତି ହେଉଛି?
ବେପାର ଏଇ ତ ଆରମ୍ଭ, ଏବେ ଖୋଲା ହେଇଛି, ଏଇ ଏବେ ଖୋଲା ହେଇଛି।
କୋଉଠୁ ଆସିଛନ୍ତି ଆପଣ?
ଗଲା ମୁଣ୍ଡାକଟା।
ମୁଣ୍ଡାକଟା?
ହଁ, ପତ୍ରିକା।
ମ୍ୟାଡ଼ାମ୍, ବାରୁଣୀକୁ ଆସୁଛନ୍ତି ବୋଧେ ଆପଣ?
ଆଜ୍ଞା।
ପ୍ରତିବର୍ଷ ଆସନ୍ତି ନା କ'ଣ?
ହଁ, ପ୍ରତି ବର୍ଷ।
ଘରଟା କୋଉଠି ଆପଣଙ୍କର?
ଆଜ୍ଞା, ଆମ ଘର ସିନ୍ଦୁରିଆ।
ସିନ୍ଦୁରିଆ।
ଆଜ୍ଞା।
ବେପାର କେମିତି ହେଉଛି? ଭଲ ହେଉଛି ତ? ହଁ, ଗାଡ଼ିଟା ନେଇ ଆସିକି ଏଇଟା।
ପାଖକୁ ଆସନ୍ତୁ, ଆହୁରି ରହିଛି ମାତ୍ର 10 ଟଙ୍କାରେ।
ହଁ।
10 ଟଙ୍କାରେ ପ୍ଲାଷ୍ଟିକ ଫନେଲ, 10 ଟଙ୍କାରେ ସାବୁନ କେସ୍, ଯାହା ଛଙ୍କା।
ଏଇଠି ଜଳଖିଆ ଦୋକାନଟା ଏଇପଟରେ ଅଛି।
ଖାଲି 10 ଟଙ୍କା, ଖାଲି 10 ଟଙ୍କା। ବିରାଟ ପାଟ, ବିରାଟ ପାଟ, ବିରାଟ ପାଟ।
ନମସ୍କାର। ଆମେ ସକାଳୁ ପଳେଇ ଆଇଲୁଣି, ଠାକୁର ଦେଖି ସାରିଲାଣି। ଏ ପୂଜା କରିବା ପାଇଁ ଆସିଛନ୍ତି ନା କ'ଣ?
କପଡ଼ାଟା ଧରିକି ବୁଲୁଛନ୍ତି। ଭିଡ଼ ବହୁତ ହବ। ମତେ ଲାଗୁନି ଭିଡ଼ ଏଇ ଖରାବେଳେ ହବା ଭଳିଆ।
ନା।
ଭିଡ଼ ସନ୍ଧ୍ୟା 3ଟା ପରେ ହବ। ଏଟା ଗୋଟେ କରୁଛେ ଦହି ସରବତ ଷ୍ଟଲ୍।
ଏ ପୂଜା କଲେଣି ନା କରିନାହାନ୍ତି? କରିସାରିଲେଣି। ଦେଖେ, ଜଣାପଡ଼ୁଛି କିସ ଏ ବର୍ଷ ଗତ ବର୍ଷ ଅପେକ୍ଷା ଜନସଂଖ୍ୟା ଅଧିକା ହେବ ନା କମ୍ ହେବ? ବେଶୀ ହେବ। ଦିନ ବେଳେ ହେବନି, ଉପରଓଳି 4ଟା ପରେ ହେବ ଆଉ।
ୱାରିଂ କରିପାରିବି ନା?